ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ବନ୍ଧୁ, ସମସ୍ତଙ୍କ ପାଇଁ ଖୁସି ଖବର, ଶେଷରେ ଦରମା ବଢ଼ିଲା ଜୁନିୟର ଟିଚରମାନଙ୍କର। ନିଶ୍ଚିତ ଭାବରେ ଜୁନିୟର ଟିଚରମାନଙ୍କ ଦରମା ବଢ଼ିଛି ଏବଂ ଜୁନିୟର ଟିଚର ଦରମା ବଢ଼ି ଆପଣଙ୍କର 29,200ରେ ପହଞ୍ଚିଛି। ମୁଁ ଆପଣଙ୍କୁ ଲେଟର୍ ଦେଖେଇବି, ଅଫିସ୍ ଲେଟର୍, ତ ସେ ପର୍ଯ୍ୟନ୍ତ ୱରିଡ୍ ହୁଅନ୍ତୁନି। ଠିକ୍ ସେମିତି ଯଦି ମାଧ୍ୟମିକ ଶିକ୍ଷକ କଥା ଦେଖିବା, ମାଧ୍ୟମିକ ଶିକ୍ଷକ ମଧ୍ୟ ଦରମା ବଢ଼ିଛି, ଯାହାକି ଆପଣଙ୍କର 35,400ରେ ପହଞ୍ଚିଛି। ଏବେ ଯେଉଁ ଶିକ୍ଷକମାନେ ହାୟର ହେବେ ବା ରିକ୍ରୁଟ୍ ହେବେ, ସେମାନେ ଡାଇରେକ୍ଟ ରେଗୁଲାରରୁ ଆରମ୍ଭ ହେବ, ଯାହାକି ପ୍ରାଥମିକ ଶିକ୍ଷକମାନେ 29,200 ପର୍ଯ୍ୟନ୍ତ ଦରମା ପାଇବା ସମୟରେ ମାଧ୍ୟମିକ ଶିକ୍ଷକ ଯେଉଁମାନେ ରହିଲେ, ହାଇସ୍କୁଲ ଶିକ୍ଷକ, ସେମାନେ 35,400 ପାଇବେ। ତ ନିଶ୍ଚିତ ଭାବରେ ଲେଟର୍ ଦେଖେଇବି ଏବଂ ଆଉ ସବୁଠୁ କଥା ବଡ଼ କଥା କହି ରଖିବି, ଯେଉଁ 72,000ରୁ ଯେଉଁ ପାଖାପାଖି ସରକାର 57,000 କର୍ମଚାରୀଙ୍କୁ ରେଗୁଲାର କଲେ, ବାକି ଯେଉଁ 9,000 ବା 15,000, 9,000 ଶିକ୍ଷକ ବା 15,000 ଅନ୍ୟାନ୍ୟ କର୍ମଚାରୀ କରିନାହାନ୍ତି, ତାଙ୍କ ସମ୍ପର୍କରେ ମୁଁ ନିଶ୍ଚିତ ଭାବରେ ଆଲୋଚନା ରଖିବି ଯେ ଆପଣମାନଙ୍କର ନିଶ୍ଚିତ ଭାବରେ ରେଗୁଲାର ହେବ। ଅଲରେଡ଼ି ଆଉ ନୂଆ ବଜେଟ୍, ଯେଉଁ ବଜେଟ୍ ସାଙ୍କସନ୍ ହେଇଥିଲା, ସେ ବଜେଟ୍ ହୁଏତ ଟିକେ କମି ପଡ଼ିଛି, ସେଥିପାଇଁ ନୂଆ ବଜେଟ୍ ପାଇଁ ଅଲରେଡ଼ି ସାଙ୍କସନ୍ ହେଇସାରିଛି। ମୁଁ ବଜେଟ୍ର ଲିଷ୍ଟ ଦେଖିବି। ନିଶ୍ଚିତ ଭାବରେ ଆପଣ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ। ମୁଁ ଯାହା ଗୋଟେ ଗୋଟେ ଦେଖେଇବି, ନିଶ୍ଚିତ ଦେଖିବେ, ସମସ୍ତ ଆନ୍ସର୍ ଆପଣ ପାଇଯିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ମୋଟ ମୋର ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଲେଟର୍ ଗୁଡ଼ିକ। ଫ୍ରେଣ୍ଡସ୍, ପ୍ରଥମତଃ ମୁଁ ଯେଉଁ ଜେଟିମାନଙ୍କର ଦରମା ବଢ଼ିଛି, ମୁଁ ସେଇଟା କହିବା ପାଇଁ ଚାହୁଁଛି। ତାପରେ ଆମେ ଜେଟିସି ବାବଦରେ ଆଲୋଚନା କରିବା, ଆପଣଙ୍କ କାମ କେତେ ବାଟ ଗଲାଣି। ଆପଣ ଦେଖୁଥିବେ Government of Odisha, SC ST Development, M and BCW Department, ଯାହାକି ଲେଟର୍ ନମ୍ବର ଦେଖୁଥିବେ 18/4/59, SSD Bhubaneswar, dated ରହିଛି 27 ଅକ୍ଟୋବର 2022। ଅଫିସ୍ ଅର୍ଡ଼ର, ଆ ଭିତରେ ଯାହା ବି ଲେଖାଯାଉଛି ଆପଣ ଦେଖନ୍ତୁ, pursuance of GA and PG Department resolution number ଯାହା ବି ରହିଛି 17/9/2017, ରିଜଲ୍ୟୁସନ୍ ନମ୍ବର ଯାହା ବି ରହିଛି ଯେ 14 ରିଜଲ୍ୟୁସନ୍ ନମ୍ବର ଯାହା ବି ରହିଛି, ଆପଣ ଦେଖିପାରୁଥିବେ, ଯାହାକି ସାଲେରୀ ଆପଣଙ୍କର ଇନକ୍ରିମେଣ୍ଟ ହେଇଛି, ଟିଚିଂ ଷ୍ଟାଫ୍ ବି ହେଇଛି, ୱିଥ୍ ନନ୍ ଟିଚିଂ ଷ୍ଟାଫ୍ ବି ଆପଣଙ୍କର ଇନକ୍ରିମେଣ୍ଟ ହେଇଛି। ଆପଣ ଇନକ୍ରିମେଣ୍ଟ ହେଇକି କେତେରେ ପହଞ୍ଚିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ଦେଖନ୍ତୁ, ଯାହାକି number of name of post ଆପଣ ଲେଖିପାରୁଥିବେ ଜାଗାରେ ନେମ୍ ଅଫ୍ ପୋଷ୍ଟ, ଆଉ ଏପଟେ pay scale as per the ORSP rule, ଯେ 17ରୁ ଯେଉଁମାନେ ଜଏନ୍ କରିଥିଲେ, ତ ସେଇ ଅନୁସାରେ ସାଲେରୀ ବେସିକ୍ ବଢ଼ିକି ଆପଣ ଦେଖିପାରୁଥିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି TGT ପୋଷ୍ଟରେ, ସେମାନଙ୍କ ସାଲେରୀ 35,400, level 9, cell number 1 ଆପଣ ଦେଖିପାରୁଥିବେ। ଠିକ୍ ସେମିତି ଇଣ୍ଟରମିଡ଼ିଏଟ୍ CT, ଯେଉଁମାନେ ସାଇନ୍ସ ଆର୍ଟ୍ସ ଜଏନ୍ କରିବେ, ସେମାନେ ଡାଇରେକ୍ଟ ରେଗୁଲାର ହେଇଯିବେ ଏବଂ 29,200 ଦରମା, ଯାହାକି ଲେବୁଲ୍ 8 ଅନୁସାରେ ସାଂସ୍କ୍ରିଟ ବାଲା ଠିକ୍ ସେମିତି ଏକ୍ଜାକ୍ଟଲି 35,400 ଲେବୁଲ୍ 9 ଅନୁସାରେ, ହିନ୍ଦୀ ବି 35,400 ଲେବୁଲ୍ 9 ଅନୁସାରେ, PT ବି 23,600 ଲେବୁଲ୍ 6 ଅନୁସାରେ, MCT matric CT ଯେଉଁମାନେ କରିଥିବେ 23,600 ଲେବୁଲ୍ 6 ଅନୁସାରେ। ତ ଆଉ ଜୁନିୟର କ୍ଲର୍କ ଯେଉଁମାନେ ରହିଲେ, ସେମାନେ ବି ସେଇ 19,900 ଦରମା ଲେବୁଲ୍ 4 ଅନୁସାରେ। ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ସାଲେରୀ ତାଙ୍କର ହାଇକ୍ ଅଛି। ଆପଣ ଦେଖିପାରୁଥିବେ, ସାଲେରୀ ଯେଉଁମାନେ ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟ ଜଏନ୍ କରିବେ, ଏଇ ସାଲେରୀ ହିଁ ପାଇବେ। ତ ବର୍ତ୍ତମାନ ମୁଁ ଜେଟିସି କଥା କହିବି। ଜେଟିସି ତ ପାଖାପାଖି ଜେଟିସି ଆମ ଓଡ଼ିଶାରେ ଯଦି ଦେଖିବା, 9,000 ଜେଟିସି ବର୍ତ୍ତମାନ ଅଛନ୍ତି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ତାଙ୍କ ଦାବି ସେମାନେ ବାରମ୍ବାର ଉପସ୍ଥାପନ କରିଛନ୍ତି ଏବଂ ସରକାର ନିଶ୍ଚିନ୍ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ କମ୍ ଦିନରେ ଆପଣଙ୍କର ଫଳାଫଳ ଆସିବ। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଆମର ଯଦି କହିଯାଏ ଉପମୁଖ୍ୟମନ୍ତ୍ରୀ, ଯାହାକୁ ବି କହିଲେ ଅତ୍ୟୁକ୍ତି ହେବନି, ମାନ୍ୟବର ବିଧାୟକ, ତାଙ୍କ ନାଁ ନେବାକୁ ମୁଁ ଚାହୁଁନି, 5T ସଚିବ, ସେମାନେ ନିଜେ ସ୍ୱୟଂ ନିଜର ଯୁକ୍ତି ବାଢ଼ିଛନ୍ତି ଯେ ନିଶ୍ଚିତ ଭାବରେ ତୁମ ସମସ୍ୟା ସମାଧାନ ହେବ। କେବଳ ସେମାନେ ନୁହନ୍ତି, ଏମିତିକି ବି ତମ ଆପଣଙ୍କର ସଂଘର ସଭାପତି ଯିଏ ବିଜୟ ମଲ୍ୟ ସାର୍, ସେ ବି ନିଶ୍ଚିତ ଭାବରେ ବାରମ୍ବାର ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ନିଶ୍ଚିତ ଆପଣଙ୍କ ସମସ୍ୟା ସମାଧାନ ହେବ। ତ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ବଜେଟ୍ ଯେଉଁ ସେସନ୍ ହେଇଥିଲା 2021ରୁ 22 ବର୍ଷ ପାଇଁ, ଏଇଟା ଫିର୍ ଆଉ ଥରେ ନୂଆ ରିନ୍ୟୁ କରିବା ପାଇଁ ଅର୍ଡ଼ର ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, Government of Odisha Finance Department already ଆପଣ ଲେଟର୍ ନମ୍ବର ଦେଖିପାରୁଥିବେ, ଡେଟ୍ ଆପଣ 19/10/2022ରେ, ଯାହାକି ଆଉ ଥରେ ରହିଛି। ଫ୍ରମ୍ ଦେଖନ୍ତୁ, Bishal Kumar Deb IAS, Principal Secretary Government, to all Secretariat Government, Head of Department, subject preparation of revised estimate for 2022ରୁ 23 budget estimate for 2023ରୁ 24। Already ଆପଣଙ୍କର ବଜେଟ୍ ବି ସ୍ୟାଙ୍କସନ୍ ହେଲାଣି ଯେ ଯେହେତୁ ସମସ୍ତେ ରେଗୁଲାର ହେବେ। ତ ବଜେଟ୍ ଯାହା ବି ଅଛି ରାଜ୍ୟରେ ବହୁତ କମ୍ ଅଛି। ସେ ବହୁତ କମ୍ ଅନୁସାରେ ସମସ୍ତ ଦରମା ପାଇବା ଯୁକ୍ତିଯୁକ୍ତ, କେତେ ଦୂର ଯୁକ୍ତିଯୁକ୍ତ, ସେଥିପାଇଁ ଆଉ ଥରେ ବଜେଟ୍ ନୂଆ ବସିବ ବୋଲି ଅଲରେଡ଼ି ଆପଣଙ୍କୁ ଅର୍ଡ଼ର ଯାଇଛି। ଆପଣ ଦେଖିପାରୁଥିବେ ଅର୍ଡ଼ରଟା, preparation of revised estimate budget। ଏଇ ବଜେଟ୍ ପୁଣି ବସିବ, ଯାହାକି ବଜେଟ୍ ପୁଣି ଥରେ ଆସିବ, ଯାହାକି ଆପଣ ଜାନୁଆରୀ ସୁଦ୍ଧା ଆପଣ ବଜେଟ୍, ଯେଉଁ ନୂଆ ବଜେଟ୍ ଆସିବ, ଆପଣ ନିଶ୍ଚିତ ଜାଣିତେ ପାଇବେ। ଏବଂ ସେଇ ବଜେଟ୍ରେ ହିଁ ଆପଣ ଜେଟିସି ମାନଙ୍କର ସେଇ ବଜେଟ୍ ଆସିବା ପୂର୍ବରୁ ହିଁ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ଫଳାଫଳ ଆସିଯାଇଥିବ। ଯଦି ନ ଆସିବ ତ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱର ନିଶ୍ଚିତ ଭାବରେ ଲମ୍ବିବ। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ସମୟ ତ ମିଳିଛି ଆପଣଙ୍କୁ। କିନ୍ତୁ ଏଇ ବିଶ୍ୱାସ ରଖନ୍ତୁ, ଯେଉଁମାନେ ବି ରେଗୁଲାର ହେଉଛନ୍ତି, ଆପଣଙ୍କର 2023 ମସିହାରୁ ହିଁ ସବୁକିଛି ଲାଗୁ ହେବ। 22 ନୁହଁ, ଏସବୁ 23 ମସିହାରୁ ହିଁ ଲାଗୁ ହେବ। ନୂଆ ବଜେଟ୍ ଯେଉଁ ଆସୁଛି, ସେ ବଜେଟ୍ ଅନୁସାରେ ସବୁ ଲାଗୁ ହେବ 2023 ମସିହାରେ। ତ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷାରତ। ମୁଁ ଆପଣଙ୍କୁ ଯେଉଁ ଜେଟିସି ଭାଇ ବନ୍ଧୁମାନେ ଅଛନ୍ତି, ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଅପେକ୍ଷା ରୁହନ୍ତୁ। ମୁଁ ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ଆଉ ଭିଡ଼ିଓଟି ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।